ମୁଖ୍ୟମନ୍ତ୍ରୀ, ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଠେଇଛୁ।
କ'ଣ କାରଣ ରହିଛି ଆପଣ ଦଳ ଛାଡ଼ିବାର?
କିଛି ବ୍ୟକ୍ତିଗତ କାରଣ ପାଇଁ ଆଉ ଆମେ ବାଧ୍ୟ ହେଲୁ ଆଜି ଇସ୍ତଫା ଦେବା ପାଇଁ।
ଆପଣଙ୍କ ସହିତ ମ୍ୟାଡ଼ାମ୍ ଆଉ କିଏ କିଏ ସବୁ ଇସ୍ତଫା ଦେଲେ?
ଅଛନ୍ତି, ମୋର ସରପଞ୍ଚ କିଛି ଅଛନ୍ତି, ଏଇଠି ଅଛନ୍ତି ମଧ୍ୟ କିଛି ପଞ୍ଚାୟତରେ ମୁଖ୍ୟ ମାନେ କାର୍ଯ୍ୟକର୍ତ୍ତା ସେମାନେ ଅଛନ୍ତି। ନେଇକି ଆମେ ଚାଲିଛୁ। ଆମର ଆପଣମାନେ ଜାଣିଥିବେ ମଧ୍ୟ ବସ୍ତା ଚେୟାରମ୍ୟାନ୍ ମଧ୍ୟ କାଲି ଇସ୍ତଫା ପତ୍ର ଦେଇଛନ୍ତି, ମୁଁ ଆଜି ଦେଲି।
ଇଏ ସାଂସଦ, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଇଫେକ୍ଟ କହିପାରିବା?
ହଁ, ନିଶ୍ଚୟ।
ଚର୍ଚ୍ଚା ହେଉଛି ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ଆପଣ କୁଆଡ଼େ ଯିବେ?
ଆମେ ପ୍ରଥମରୁ ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ, ଆମେ ସାର୍ଙ୍କ ପଛରେ ସବୁବେଳେ ରହିଥିଲୁ, ଆଜି ମଧ୍ୟ ରହିଛୁ। ସାର୍ ଯେଉଁଠିକି ଯିବେ ଆମେ ସେଇଠିକି ଯିବୁ।
ଆପଣ ସାମିଲ ହେଉଛନ୍ତି ଆଜି ନା ପରବର୍ତ୍ତୀ?
ନାଇଁ, ନିଶ୍ଚୟ ସାର୍ଙ୍କ ସାମିଲ।
ସାର୍, କେତେବେଳେ କ'ଣ ଆପଣଙ୍କର ସାମିଲ ରହିଛି କାର୍ଯ୍ୟକ୍ରମ?
ଆଜି 3ଟା 4ଟା ଭିତରେ ରହିଛି ଭୁବନେଶ୍ୱରରେ।
ଆଚ୍ଛା, ଆଉ ଗୋଟେ କଥା ଯଦି ଦେଖିବା, ଯେମିତି ଆପଣ ଦଳ ଛାଡ଼ିଲେ, ଆଉ କିଏ ଅଛନ୍ତି ଦଳ ଛାଡ଼ିବା ପାଇଁ? କାରଣ ଆମେ ଦେଖୁଛେ ଯେ ରବୀନ୍ଦ୍ର ଜେନାଙ୍କର ସଂଗଠନ କେତେ ସୁଦୃଢ଼ ଦେଖିବାକୁ ମିଳୁଛି, କାରଣ ଜଣେ ପରେ ଜଣେ ନେତା ଆପଣ ଅଧ୍ୟକ୍ଷା ଥାଇକି ବି ଦଳ ଛାଡ଼ି ଦେଉଛନ୍ତି, ତାର ଅର୍ଥ ଆହୁରି କିଛି ଥିବେ ଆପଣଙ୍କ ସହିତ ଯେଉଁମାନେ ବି ଛାଡ଼ୁଛନ୍ତି ଦଳ।
ଯେମିତି ମୋର ବ୍ୟକ୍ତିଗତ କାରଣ ପାଇଁ ମୁଁ ଆଜି ଛାଡ଼ିଲି, ସେମିତି କାହା ବହୁତ ଅଛନ୍ତି ସେମିତି ଛାଡ଼ିବା ପାଇଁ ନିଷ୍ପତ୍ତି ନିଶ୍ଚୟ ନେବେ, ଆଗାମୀ ଦିନରେ ମଧ୍ୟ ନେବେ।